ଖୁସି ତ ବହୁତ ଲାଗୁଛି, କିନ୍ତୁ ଯେତେ ହେଲେ ବି ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ସୁଦୃଢ଼ କରିବା ହେଲେ ତାପରେ ଯାଇକି ଉଚ୍ଚ ଶିକ୍ଷା କରିବାକୁ ହେବ। ଯେହେତୁ ବିଜେଡ଼ି ଗଭର୍ଣ୍ଣମେଣ୍ଟଟା ଯେତେବେଳେ କଲା, ହାଇସ୍କୁଲକୁ ଆଗେ ଟ୍ରାନ୍ସଫର୍ମେସନ୍ କଲା, କିନ୍ତୁ ପ୍ରାଥମିକ ଶିକ୍ଷାକୁ ପର୍ଯ୍ୟାପ୍ତ ସେ ପ୍ରକାରର କିଛି ସୁବିଧା ଯୋଗାଇ ପାରିନଥିଲେ। କିନ୍ତୁ ବର୍ତ୍ତମାନ ଏ ସରକାର, ଆଗକୁ ଆମର ଆଶା ଅଛି ଯେ ପ୍ରାଥମିକ ଶିକ୍ଷାକୁ ସୁଦୃଢ଼ କରିବେ ଆଉ ପିଲାମାନଙ୍କ ଭବିଷ୍ୟତ ଉଜ୍ଜଳ କରିବାରେ ସହଯୋଗ କରିବେ।
ତେବେ ଯେଉଁ 16,009 କନିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀମାନେ ଅଛନ୍ତି, ସିଧାସଳଖ ଭାବେ ସେମାନଙ୍କର ଯେଉଁ ଇଏ ଯେଉଁ ନିଯୁକ୍ତି ରହିଛି, ଇଏ ମୋହନ ସରକାର ଯଦି ବଡ଼ ନିଯୁକ୍ତି ଆମେ କହିପାରିବା, ତେବେ ତା ଭିତରେ ଯଦି ଆମେ ଦେଖିବା, ତେବେ କେଉଁଠି ନା କେଉଁଠି ସେଇମାନଙ୍କର ଯେଉଁ ସିଧାସଳଖ ଭାବେ ପ୍ରତିକ୍ରିୟା ରହିଛି, ଆମେ ଚାହିଁବା ସେମାନଙ୍କଠୁ ପ୍ରତିକ୍ରିୟା ନେବା ପାଇଁ। ଆମେ ସିଧାସଳଖ ଭାବେ ସେମାନଙ୍କଠୁ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଯେତେବେଳେ ଇଏ ବର୍ତ୍ତମାନ ବଡ଼ ପଦକ୍ଷେପ, ଆପଣମାନଙ୍କର ନିଯୁକ୍ତି ହେଇଛି, ଆପଣମାନେ ଆସିଛନ୍ତି ବର୍ତ୍ତମାନ ଇଏ ରାଜ୍ୟରେ ବର୍ତ୍ତମାନ ନୂଆ ସରକାର ଆସିଲା ପରେ ଇଏ ସବୁଠୁ ବଡ଼ ନିଯୁକ୍ତି, ଆପଣମାନେ କେତେ ଖୁସି ଅଛନ୍ତି?
ଆମେମାନେ ତ ବହୁତ ଖୁସି ଅଛୁ, କିନ୍ତୁ ସ୍କିମାଟିକ୍ ଯେଉଁ ଅଛି ତା ପାଇଁ ଟିକେ ଦୁଃଖିତ ଅଛୁ। ସେଟା ରେଗୁଲାର ହେଇଥିଲେ ଆମେ ବହୁତ ଖୁସି ହେଇଥାନ୍ତୁ।
ସରକାର ରେଗୁଲାର
ଆଶା ଅଛି ସେ ଆମ କଥା ଶୁଣିବେ, ଆମ ଦୁଃଖ ଶୁଣିବେ ଆଉ ରେଗୁଲାର କରିବେ। କାରଣ 11,000 ଟଙ୍କାରେ ଆମର ଫ୍ୟାମିଲି ଆମେ କେମିତି ଚଳେଇ ପାରିବୁ? ତ ଆମେ ଆଶା କରୁଛୁ ସରକାର ଆମର ଗୁହାରି ନିଶ୍ଚିତ ଭାବରେ ଶୁଣିବେ।
ନିହାତି ଭାବରେ ଆପଣମାନେ ଶୁଣୁଛନ୍ତି, ଯେତେବେଳେ ମ୍ୟାଡ଼ାମ ଇଏ ଯେତେବେଳେ ପ୍ରଥମ ଥର ପାଇଁ ମୋହନ ସରକାରରେ 16,009 ଶିକ୍ଷକଙ୍କୁ ଏକକାଳୀନ ଭାବରେ ବର୍ତ୍ତମାନ ନିଯୁକ୍ତି ଦିଆଯାଉଛି, ଆପଣମାନେ କେତେ ଖୁସି ଅଛନ୍ତି, ସରକାରଙ୍କୁ କ'ଣ ଶୁଭେଚ୍ଛା?
ଧନ୍ୟବାଦ ଭବାନୀ ତାକରି। ସୌମ୍ୟରଞ୍ଜନ ଦାସ ନବରଙ୍ଗପୁରରୁ ଆମ ସହିତ ଅଛନ୍ତି, ଅନୁରୋଧ କରିବି ନିଜର ଅଭିଜ୍ଞତା ବାଣ୍ଟିବେ।
ହଁ, ମୋତେ ବହୁତ ଖୁସି ଲାଗୁଛି। ମୋତେ ବହୁତ ଖୁସି ଲାଗୁଛି। ବହୁତ ଦିନର ୱେଟିଂ ପରେ ଏବେ ଆମକୁ ମିଳିଛି।
ମ୍ୟାଡ଼ାମ, କେତେ ଖୁସି ଲାଗୁଛି ଆପଣ ଯେତେବେଳେ ଆପଣମାନେ ଆସୁଛନ୍ତି ଏବଂ ଇଏ ଗୋଟେ ବଡ଼ ଯେତେବେଳେ ନିଯୁକ୍ତି ବର୍ତ୍ତମାନ
ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକରେ କନିଷ୍ଠ
ଆମେ ସମସ୍ତେ ଖୁସି ଅଛୁ।
ସରକାରଙ୍କୁ କ'ଣ କହିବାକୁ ଚାହିଁବେ?
କରିବାକୁ ଯାଉଛି।
ହଁ, ସେଇ ସାଲାରୀ ଟିକେ ଇନକ୍ରିଜ୍ କରିବା କଥା।
ମୋ ବାପା ଜଣେ ଶିକ୍ଷକ ଥିଲେ।
ନିହାତି ଭାବରେ ଆପଣମାନେ ଶୁଣୁଛନ୍ତି, ଯେତେବେଳେ ଭିନ୍ନ ଭିନ୍ନ ଯେଉଁ ଅଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀମାନେ, ସେମାନଙ୍କର ବର୍ତ୍ତମାନ ଆମେ ଧୀରେ ଧୀରେ ପ୍ରତିକ୍ରିୟା ନେଉଛେ। ଆମେ ଶେଷ ମ୍ୟାଡ଼ାମଠୁ ପ୍ରତିକ୍ରିୟା ନେବାକୁ ଚାହିଁ। ମ୍ୟାଡ଼ାମ, ଯେତେବେଳେ ସବୁଠୁ ବଡ଼ ନିଯୁକ୍ତି ଇଏ ଗୋଟେ କହିପାରିବା ନିଯୁକ୍ତି ପର୍ବ ବର୍ତ୍ତମାନ ହେଉଛି, ଆପଣମାନେ କେତେ ଖୁସି ଅଛନ୍ତି ଏବଂ ଇଏ ମୁଖ୍ୟମନ୍ତ୍ରୀଙ୍କୁ କେତେ ଧନ୍ୟବାଦ ଦେବେ?
ହଁ, ବହୁତ ଧନ୍ୟବାଦ ଦେବୁ। ଆଉ ବହୁତ ଦିନ ପ୍ରତୀକ୍ଷାରେ ଆଜି ଅନ୍ତ ଫାଇନାଲି ଘଟିଲା। ଫାଇନାଲି ଆଜି ଆମେ ନିଯୁକ୍ତି ପତ୍ର ପାଇବୁ, ସୋ ବହୁତ ଖୁସି ଅଛୁ। ଆମର ମୋହନ ମାଝୀ ସରକାରଙ୍କୁ ସମସ୍ତଙ୍କୁ ଆମେ ଧନ୍ୟବାଦ ଦେବୁ।
ଏହି ଖୁସିର ମୁହୂର୍ତ୍ତରେ
ଆପଣମାନେ ଶୁଣୁଛନ୍ତି, ଯେତେବେଳେ ଇଏ ଗୋଟେ ଭିନ୍ନ ଚିତ୍ର ଆପଣ ଦେଖୁଥିବେ, ଯେତେକି ଆମର ରହିଛି 16,009 ଯେଉଁ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଅଛନ୍ତି, ସେମାନେ ବର୍ତ୍ତମାନ ଆସିଛନ୍ତି ଏବଂ ସେମାନେ ବର୍ତ୍ତମାନ ଏଠି ଛିଡ଼ା ହୋଇଛନ୍ତି ଏବଂ ସେମାନେ ଆଉ କିଛି ସମୟ ପରେ ସେମାନଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଯୁକ୍ତି ପତ୍ର ପ୍ରଦାନ କରିବେ। ଆମେ ସେମାନଙ୍କର ଯାହା ପ୍ରତିକ୍ରିୟା ରହିଛି, ମ୍ୟାଡ଼ାମ୍, ପ୍ରତିକ୍ରିୟା ଜାଣିବାକୁ ଚାହିଁବି ଆପଣଙ୍କର, ଯେତେବେଳେ ରାଜ୍ୟର ସବୁଠୁ ବଡ଼ ନିଯୁକ୍ତି ବର୍ତ୍ତମାନ ହେଉଛି, 16,009 ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନିଯୁକ୍ତି ଦିଆଯାଉଛି, ଆପଣମାନେ କେତେ ଖୁସି ଅଛନ୍ତି ଏବଂ ସରକାରଙ୍କୁ କେଉଁଭଳି ଭାବରେ ଧନ୍ୟବାଦ ଦେବେ?
ହଁ, ଆମେମାନେ ବହୁତ ଖୁସି ଅଛୁ। ଆଉ ଏଇ ନିଯୁକ୍ତିଟା ଯଦି ଆମର ପରମାନେଣ୍ଟ ହେଇଯାଏ, ଆହୁରି ଖୁସି ହେବୁ। ଆଉ ସରକାରଙ୍କୁ ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ପୂର୍ବରୁ ଏତେ ବଡ଼ ନିଯୁକ୍ତି 16,009 ଶିକ୍ଷକଙ୍କୁ ଏକାଥରେ ନିଯୁକ୍ତି ଦେବା କେବେ ଦେଖିଥିଲେ?
ନା, ଏଇଟା ତ ସଂଖ୍ୟା ତ ଅଧିକ ଅଛି, ବାକି ଏଇଟା ଆମର ଏବେ କଣ୍ଟ୍ରାକ୍ଚୁଆଲରେ ଅଛି। ସେଇଟା ଯଦି ପରମାନେଣ୍ଟ ହେଇଯାଏ, ତାହେଲେ ବହୁତ ଭଲ ହେବ।
ନିହାତି ଭାବରେ ଯେତେବେଳେ ଆପଣ ଦେଖୁଛନ୍ତି କି ଇଏ ବର୍ତ୍ତମାନ କଣ୍ଟ୍ରାକ୍ଚୁଆଲ ଅଛି ଏବଂ ତା ଭିତରେ ଯଦି ଆମେ କହିବା, ତେବେ ଯେତେବେଳେ ପରମାନେଣ୍ଟ ଯଦି ୟାକୁ ସ୍କିମାଟିକକୁ ପରମାନେଣ୍ଟ କରାଯାଏ, ସିଧାସଳଖ ଭାବେ ସେମାନେ ଆହୁରି ଅନେକ ଖୁସି ହେବେ। ଏବଂ ତା ଭିତରେ ଆମେ ଦେଖିବା ତେବେ ସାର୍, ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବି, ଯେତେବେଳେ ରାଜ୍ୟରେ ବର୍ତ୍ତମାନ 16,009 ଶିକ୍ଷକଙ୍କର ଏକକାଳୀନ ନିଯୁକ୍ତି ହେଉଛି, ଆପଣମାନେ ବର୍ତ୍ତମାନ କେତେ ଖୁସି ଅଛନ୍ତି ଏବଂ କ'ଣ ଆପଣଙ୍କର ଶୁଭେଚ୍ଛା ବାର୍ତ୍ତା ରହିବ?
ଖୁସି ତ ବହୁତ ଲାଗୁଛି, କିନ୍ତୁ ଯେତେ ହେଲେ ବି ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ସୁଦୃଢ଼ କରିବା ହେଲେ ତାପରେ ଯାଇକି ଉଚ୍ଚ ଶିକ୍ଷା କରିବାକୁ ହେବ। ଯେହେତୁ ବିଜେଡ଼ି ଗଭର୍ଣ୍ଣମେଣ୍ଟଟା ଯେତେବେଳେ କଲା, ହାଇସ୍କୁଲକୁ ଆଗେ ଟ୍ରାନ୍ସଫର୍ମେସନ୍ କଲା, କିନ୍ତୁ ପ୍ରାଥମିକ ଶିକ୍ଷାକୁ ପର୍ଯ୍ୟାପ୍ତ ସେ ପ୍ରକାରର କିଛି ସୁବିଧା ଯୋଗାଇ ପାରିନଥିଲେ। କିନ୍ତୁ ବର୍ତ୍ତମାନ ଏ ସରକାର, ଆଗକୁ ଆମର ଆଶା ଅଛି ଯେ ପ୍ରାଥମିକ ଶିକ୍ଷାକୁ ସୁଦୃଢ଼ କରିବେ ଆଉ ପିଲାମାନଙ୍କ ଭବିଷ୍ୟତ ଉଜ୍ଜଳ କରିବାରେ ସହଯୋଗ କରିବେ।
ନିହାତି ଭାବରେ ଯେତେବେଳେ ରାଜ୍ୟରେ ଭବିଷ୍ୟତ ଉଜ୍ଜଳ କଥା କୁହାଯାଉଛି ଏବଂ ରାଜ୍ୟରେ ଯେତେବେଳେ ବର୍ତ୍ତମାନ ନୂଆ ନିଯୁକ୍ତି କଥା କୁହାଯାଉଛି ଏବଂ ନୂଆ ନିଯୁକ୍ତି ଭିତରେ ଆପଣମାନେ ଦେଖୁଥିବେ ଇଏ ଗୋଟେ ଭିନ୍ନ ରୂପରେ ବର୍ତ୍ତମାନ 16,009 ଶିକ୍ଷକମାନଙ୍କୁ ଏକକାଳୀନ ନିଯୁକ୍ତି ଦିଆଯାଉଛି ଏବଂ ଯେଉଁ 30ଟି ଜିଲ୍ଲା ରହିଛି, 30ଟି ଜିଲ୍ଲାର ସମସ୍ତ ଯେଉଁ ଅଛନ୍ତି, 30ଟି ଜିଲ୍ଲାର ସମସ୍ତ ପ୍ରତିଟି ଜିଲ୍ଲାରୁ କିଛି କିଛି ଶିକ୍ଷକମାନଙ୍କୁ ନିଯୁକ୍ତି ଦିଆଯାଇଛି। ଏବଂ ତା ଭିତରେ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ଇଏ ବର୍ତ୍ତମାନ ଯେତେବେଳେ ରାଜ୍ୟର ସରକାର ପରିବର୍ତ୍ତନ ହେଉଛି, ଯେତେବେଳେ ରାଜ୍ୟକୁ ବିକଶିତ ଓଡ଼ିଶାକୁ ଆଗକୁ ନେବା ପାଇଁ ନୂଆ ନୂଆ ପଦକ୍ଷେପ ନିଆଯାଉଛି, ବିକଶିତ ଓଡ଼ିଶା ଭିତରେ ଯେତେବେଳେ ଆପଣମାନେ ଦେଖୁଛନ୍ତି କି ଅନେକ ଗୁଡ଼ିଏ ପଦକ୍ଷେପ ନିଆଯାଉଛି, ସେ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା କଥା କୁହନ୍ତୁ, ସେ ଆଜି ଭଳି ଦିନରେ ପିଏମ୍ କିଷାନ ଟଙ୍କା ମଧ୍ୟ ଦିଆଯାଇଛି ତା କଥା କୁହନ୍ତୁ, ମହିଳାମାନଙ୍କୁ ସୁଭଦ୍ରା ଯୋଜନା ଦେବା କଥା କୁହନ୍ତୁ, ଏମିତି ଅନେକ ଫ୍ଲାଗସିପ୍ ପ୍ରୋଜେକ୍ଟ ଯାହାକି ପୂର୍ବ ସରକାର କରିପାରିନଥିଲେ ଏବଂ ତାହା ବର୍ତ୍ତମାନ ରାଜ୍ୟରେ ସରକାର ପରିବର୍ତ୍ତନ ହେଲା ପରେ ହୋଇଯାଇଛି, ତାହାକୁ ଆଗକୁ ନେବା ପାଇଁ, ସେଇ ଧାରାକୁ ଆଗକୁ ନେବା ପାଇଁ, ସେଇ ଯେଉଁ ବିକଶିତ ଓଡ଼ିଶାର ଯେଉଁ ନାରା ରହିଛି ତାକୁ ସଫଳ ମଣ୍ଡିତ କରିବା ପାଇଁ ଇଏ ହେଉଛି ବର୍ତ୍ତମାନ ମୋହନ ସରକାରର ଚିତ୍ର, ଯେଉଁଠି ବର୍ତ୍ତମାନ ଏକକାଳୀନ 16,009 ଜଣ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନିଯୁକ୍ତି ଦିଆଯାଉଛି। ଇଏ ହେଉଛି କଳିଙ୍ଗ ଷ୍ଟାଡିୟମର ଚିତ୍ର, ଯେଉଁଠି ଆପଣମାନେ ଦେଖୁଛନ୍ତି କୌଣସି ଗୋଟିଏ ଗ୍ୟାଲେରୀ ଖାଲି ନାହିଁ, ସମସ୍ତ ଗ୍ୟାଲେରୀ ବର୍ତ୍ତମାନ ପରିପୂର୍ଣ୍ଣ ଅଛି। ଏବଂ ତା ଭିତରେ ଯଦି ଆମେ କହିବା ତେବେ ନିହାତି ଭାବରେ ଇଏ ହେଉଛି ଗୋଟିଏ ଆନନ୍ଦର ବିଷୟ, ଗୋଟେ ଉଲ୍ଲାସର ବିଷୟ, ଯେଉଁଠି ରାଜ୍ୟରେ ବର୍ତ୍ତମାନ ନୂତନ ଭାବରେ 16,009 ଶିକ୍ଷକ ଶିକ୍ଷକ ନିଯୁକ୍ତି ଦିଆଯାଉଛି ଏବଂ ସମସ୍ତେ ଖୁସି ଅଛନ୍ତି। କୋଉଠି ନା କୋଉଠି ଗୋଟିଏ ଦୁଃଖ ରହିଯାଇଛି କି ସ୍କିମାଟିକ୍ ଅଛି, ଟେମ୍ପୋରାରୀ ଅଛି, କଣ୍ଟ୍ରାକ୍ଚୁଆଲ ଅଛି, ତାକୁ ପରମାନେଣ୍ଟ କରାଯାଉ ଏବଂ ସରକାର ମଧ୍ୟ ଆଗାମୀ ଦିନରେ ତାକୁ ପରମାନେଣ୍ଟ କରିବେ ବୋଲି ସେମାନେ ଆଶା ରଖିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ରାଜ୍ୟରେ ସରକାର ପରିବର୍ତ୍ତନ ହେଉଛି, ଅନେକ ବିକାଶ ହେଉଛି, ସେଇ ବିକାଶ ଭିତରେ ଶିକ୍ଷକ ଶିକ୍ଷକମାନଙ୍କୁ ନିଯୁକ୍ତି ଦେବା ଏବଂ ଶିକ୍ଷକ ଶିକ୍ଷକମାନଙ୍କୁ ମୁଖ୍ୟ ସ୍ରୋତକୁ ସାମିଲ କରି ବର୍ତ୍ତମାନ ସେମାନଙ୍କୁ ଏକକାଳୀନ 16,009 ଶିକ୍ଷକ ନିଯୁକ୍ତି ଦେବା ସାରା ରାଜ୍ୟରେ ବର୍ତ୍ତମାନ ଚର୍ଚ୍ଚା ସୃଷ୍ଟି କରିଛି। କ୍ୟାମେରା ପର୍ସନ ରାଜୀବଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।